ରାଜ୍ୟର 13 ବିଧାନସଭା ଆସନ ଉପନିର୍ବାଚନ ଭୋଟ ଗଣତି। ପଶ୍ଚିମବଙ୍ଗର 4ଟି ସିଟ୍ରେ ଟିଏମସି ପ୍ରାର୍ଥୀ ଆଗୁଆ। ପଞ୍ଜାବର ଜଳନ୍ଧର ପଶ୍ଚିମ ସିଟ୍ରେ ଜିତିଲେ ଆପ୍ ପ୍ରାର୍ଥୀ। ବିହାର ରୂପୌଲିରୁ ଜେଡିୟୁ ପ୍ରାର୍ଥୀ ଆଗୁଆ। ବୋରିଗୁମ୍ମାରେ ଜଣେ ରାଇସ୍ ମିଲ୍ ମାଲିକଙ୍କୁ ଅପହରଣ ଅଭିଯୋଗ। ଗତକାଲି ରାତିରେ କାର କାଚ ଭାଙ୍ଗି ଏ ରମେଶ ପାତ୍ରଙ୍କୁ ଅପହରଣ କଲେ ଦୁର୍ବୃତ୍ତ। ଅପହରଣକାରୀ ଲକ୍ଷାଧିକ ଟଙ୍କା ମାଗୁଥିବା ଅଭିଯୋଗ ପରେ ପୋଲିସର ତନାଘନା। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚ୍ ଦୀକ୍ଷାନ୍ତ ସମାରୋହ। ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବ୍ ଇନ୍ସପେକ୍ଟର ପାହ୍ୟାର 113 ଜଣ ପରୀକ୍ଷାର୍ଥୀ 15 ମାସର କଡ଼ା ଟ୍ରେନିଂ ସମାପ୍ତ ପରେ ନିଯୁକ୍ତି। ଦକ୍ଷିଣ ମୋଡ଼ ନେଲେ ନନ୍ଦିଘୋଷ ରଥ। ଗତକାଲି ତାଳଧ୍ୱଜ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ସରିଛି। 15ରେ ବାହୁଡ଼ା ପାଇଁ ପ୍ରସ୍ତୁତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶରଧାବାଲିରେ ଲାଗିଛି ଗହଳି। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମି ରହିବାକୁ ଟ୍ରାଫିକ୍ ଜାମ୍। ଫ୍ଲାଏଓଭର ଉପରେ ଜମା ହୋଇ ରହିଛି ପାଣି। ଆହୁରି ବର୍ଷା ହେବା ନେଇ ପୂର୍ବାନୁମାନ କଲା ଆଇଏମଡି।